ଅପରାଜିତା ଏଥର ସିଧା ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନଙ୍କ ଉପରେ ଲଗାଇଛନ୍ତି ଦୁର୍ନୀତିର କାଦୁଅ। ସିଏମଓର ଆଇଏଏସ ଓ ଆଇପିଏସ ମାନଙ୍କ ସଫେଦ ଚେହେରାରେ ଦୁର୍ନୀତିର ଛିଟା ପକାଇଛନ୍ତି। ଦୁର୍ନୀତିମୁକ୍ତ ବା ସଚ୍ଚୋଟ ଦେଖାଉଥିବା ଅଫିସରମାନେ କିପରି ଜମି ଦୁର୍ନୀତିରେ ବୁଡ଼ି ରହିଛନ୍ତି ତାହା ଦେଖାଇଛନ୍ତି ଅପରାଜିତା। ପୂର୍ବରୁ ନାଁ ନେଉନଥିଲେ, ମାତ୍ର ଏଥର ପାଣ୍ଡିଆନଙ୍କ ନାମ ନେଇ ଦୁର୍ନୀତିର ଛିଟା ତାଙ୍କ ଉପରେ ଲଗାଇଛନ୍ତି ଅପରାଜିତା। ପାଣ୍ଡିଆନ କିପରି ଜଳସେଚନ କେନାଲ ମାଡ଼ି ବସି ପ୍ରକଳ୍ପ କରୁଛନ୍ତି ଓ ଶହ ଶହ ଏକର ଜମିକୁ କିଣି ତାର ବାଡ଼ ବୁଲାଉଛନ୍ତି ତାମିଲ ବେପାରୀ ପ୍ରଭାକରନଙ୍କ ପତ୍ନୀ। ସେଠାରେ ପାଣ୍ଡିଆନଙ୍କର ପ୍ରକଳ୍ପ ଚାଲିଛି। ଏହି ପ୍ରକଳ୍ପ ଦ୍ୱାରା ଶହ ଶହ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। ହେଲେ ସରକାରୀ କଳ ପାଣ୍ଡିଆନଙ୍କ ଭୟରେ ନୀରବ ରହୁଛନ୍ତି। ତାମିଲ ମହିଳାଙ୍କ ଏହି ଜମି କାରବାର ପଛରେ ତୃତୀୟ ମହଲା ବା ସିଏମଓ ଅଫିସରଙ୍କ ହାତ ରହିଛି। ରାଜ୍ୟ ସାରା ଚାଲିଛି ଏପରି ଜମି ଲୁଟ୍। ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ।
ନେବାକୁ ଚାହୁଁନାହିଁ, କିନ୍ତୁ ଯେହେତୁ ଲୋକମାନେ ପିଟିସନରେ ଦେଇଛନ୍ତି, ଲୋକମାନେ କହିଛନ୍ତି, ଲୋକମାନଙ୍କର କୋଟ୍ କରିକି ମୁଁ ତିନିଟା ନାଁ ନେବାକୁ ଚାହିଁବି। ବଡ଼ ଲୋକ, ବହୁତ ପ୍ରଭାବଶାଳୀ ଲୋକ, କିଛି ଲୋକ ମତେ ମନା କଲେ ତାଙ୍କର ନାଁ ନ ନେବା ପାଇଁ। ଅତ୍ୟନ୍ତ ପ୍ରଭାବଶାଳୀ ମହିଳା ଶ୍ରୀମତୀ କ୍ଷିରୁଥିକା ପ୍ରଭାକରଣ ଏଇ କାମ କରୁଛନ୍ତି। ଅର୍ଥ ବଳ ଆଉ ବାହୁ ବଳର ଏ ପ୍ରୟୋଗ ଆପଣ ଦେଖିବେ। ସେଠି ଲୋକମାନେ କହିଲେ ଯେ ଆଜ୍ଞା, ଆମେ ତ ଜମିକୁ ଯାଇପାରୁନାହୁଁ, 300 ପରିବାର, ବାରମ୍ବାର ଆମେ ଜିଲ୍ଲାପାଳ ମହୋଦୟକୁ, ରାଜ୍ୟ ସରକାରକୁ କହିଛୁ, କିନ୍ତୁ ସେଠି କୁହାଯାଉଛି, ମୁଁ ତାଙ୍କର କଥା ରଖୁଛି ଯେ ଏଇଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି। ମୁଁ ଆଉ ଥରେ କହିବି, ଲୋକମାନେ କହିଲେ ଏଟା ପାଣ୍ଡିଆନ ପ୍ରୋଜେକ୍ଟ ଚାଲିଛି, କୌଣସି ସରକାରୀ କର୍ମଚାରୀ ହାତ ମାରିବେ ନାହିଁ, କୌଣସି ସରକାରୀ କର୍ମଚାରୀ କିଛି କରିପାରିବେ ନାହିଁ, ନୀରବ ଦ୍ରଷ୍ଟା ଅଛନ୍ତି। ଏଟା ସେଠିକାର ଅଧିକାରୀ ଗଣ, ସରକାରୀ କର୍ମଚାରୀ ଗଣ କହିଛନ୍ତି।
ଗତ କିଛି ଦିନ ପୂର୍ବେ ଭୁବନେଶ୍ୱରରେ ଅଣ ଓଡ଼ିଆ ବା ତାମିଲ ବେପାରୀଙ୍କ ଜମି କିଣାକୁ ନେଇ ପ୍ରଶ୍ନ କରିଥିଲେ ଅପରାଜିତା। ଭୁବନେଶ୍ୱରରେ 40ଟିରୁ ଅଧିକ ପ୍ଲଟ କାହିଁକି ପ୍ରଭାକରଙ୍କ ପତ୍ନୀ କିଣିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହି ଜମି ଦୁର୍ନୀତି ଆହୁରି ବଡ଼ ବୋଲି ସୂଚନା ଦେଇଥିଲେ। ଶୁକ୍ରବାର ଅପରାଜିତା ତୃତୀୟ ମହଲାର ବାବୁମାନଙ୍କ ପୋଲ୍ ଖୋଲି ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ଚନ୍ଦକା ନିକଟବର୍ତ୍ତୀ ଗିରିଙ୍ଗାପୋଟ ମୌଜାରେ ପ୍ରାୟ 150 ଏକର ଜମି ତାରବାଡ଼ ବୁଲାଯାଇଛି। ସେଥିରେ ସରକାରୀ ଜମି, ଗୋଚର, ଅନାବାଦୀ ଓ ଜଳସେଚନ କେନାଲ ବି ରହିଛି। ଏହାକୁ ମାଡ଼ି ବସିଛନ୍ତି ତାମିଲ ବେପାରୀ। ସେଠାରେ ପାଣ୍ଡିଆନ ପ୍ରକଳ୍ପ ଚାଲିଛି ବୋଲି ଲୋକେ କହିଥିବା ଅପରାଜିତା କହିଛନ୍ତି। ସେ କହିଲେ, ଏମିତି କାହାର ନାମ ନେବାକୁ ଚାହେଁ ନାହିଁ, ମାତ୍ର ଦୁର୍ନୀତି ଏତେ ଗମ୍ଭୀର ଯେ ନାମ ନ ନେଇ ରହିପାରୁନାହିଁ। ତୃତୀୟ ମହଲାର ବଡ଼ ବାବୁଙ୍କ ହାତ ଥିବାରୁ ଏ ବିଷୟରେ ମୁହଁ ନ ଖୋଲିବାକୁ କାଳେ ତାଙ୍କୁ ପରାମର୍ଶ ଦିଆଯାଇଥିଲା। ମାତ୍ର ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦେଖି ସେ ମୁହଁ ଖୋଲିବାକୁ ବାଧ୍ୟ ହେଉଛନ୍ତି।
ସେଠୁ ଗୋଟେ ଇରିଗେସନ କେନାଲ ଆସୁଛି। ଇରିଗେସନ କେନାଲ ଇଏ ମ୍ୟାଡାମ କ୍ଷିରୁଥିକା ପ୍ରଭାକରନ ଆଉ ତ୍ରିବେଣୀ ଗୋଟିଏ ଜାଗାରେ ବନ୍ଦ କରିଦେଇଛନ୍ତି। ଏ ଯେ କେନାଲର ପାଣି ଏ ଯେ 300 ପରିବାର, ଚାଷୀ ପରିବାର ପ୍ରୟୋଗ କରୁଥିଲେ, ୟୁଜ କରୁଥିଲେ, ବର୍ଷକୁ ଦିଥର ତିନିଥର ଫସଲ ତିଆରି କରୁଥିଲେ, ତାଙ୍କର କୃଷି ଭୟଙ୍କର ଭାବରେ ପ୍ରଭାବିତ ହେଇଯାଇଛି, ପାଣି ପାଉନାହାନ୍ତି। ଯେହେତୁ ଏଇଟା ହଉଛି ଇରିଗେସନ କେନାଲ, ମାଇନର ଇରିଗେସନ ପ୍ରୋଜେକ୍ଟର ସେ ନାଲାର ଚିତ୍ର। ଓଡ଼ିଶା ରାଜ୍ୟର ବିଭିନ୍ନ ଜାଗାରେ ମାଇନିଂରୁ ଆସୁଥିବା ପଇସାକୁ ନେଇକି ଆଖପାଖ ଅଞ୍ଚଳର ଲୋକଙ୍କୁ ଭୟ ଦେଖେଇକି ତୃତୀୟ ମହଲରେ ଚାକିରି କରୁଥିବା ଜଣେ ସରକାରୀ କର୍ମଚାରୀଙ୍କର ନାଁ ନେଇକି ସମସ୍ତଙ୍କୁ ଦବାଇକି ଓଡ଼ିଶାବାସୀ ଯେଉଁମାନେ ରହୁଛନ୍ତି ତାଙ୍କ ସାଙ୍ଗରେ ମିସବିହେଭ କରିକି ଜମି ଅକ୍ତିଆର କରୁଛନ୍ତି। ଦୁଇ ଜଣଙ୍କର ଜମି ନେବେ, ବାର୍ବଡ ୱାୟାର ଫେନ୍ସିଂ କରିବେ, ତୃତୀୟ ଲୋକ ଯାହାଙ୍କର ଜମି ଭିତରେ ଅଛି ବାଧ୍ୟ ହବ ଜମି ଥ୍ରୋ we ପ୍ରାଇସରେ ବିକ୍ରି କରିବା ପାଇଁ।
ଏଟା।
ବ୍ୟାପକ ଜମି ଦୁର୍ନୀତି ସତ୍ତ୍ୱେ ସିଏମଓର ବାବୁମାନଙ୍କ ଚାପରେ ଏହି ଜମି ଦୁର୍ନୀତି ସମ୍ପର୍କରେ ସରକାରୀ ଅଫିସରମାନେ ନୀରବ ବସିଛନ୍ତି। ଏହାଦ୍ୱାରା ଶହ ଶହ ଚାଷୀ ପରିବାରଙ୍କ ଚାଷ ଉଜୁଡ଼ି ଯାଉଛି। ଘର ବାଡ଼ିକୁ ଯିବାକୁ ରାସ୍ତା ମିଳୁନି। ସେମାନେ ବାଧ୍ୟ ହୋଇ ତାମିଲ ବେପାରୀଙ୍କୁ ଜମି ବିକିବେ ବୋଲି ସବୁ ରାସ୍ତା କରାଯାଇଛି। ଏପରି କେଳେଙ୍କାରୀ ସିଏମଓର ପ୍ରୋତ୍ସାହନରେ ହେଉଥିବାରୁ ଏହା ଉପରେ କଠୋର ପଦକ୍ଷେପ ନେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଆଗକୁ ସିଏମଓ ବଡ଼ବାବୁମାନଙ୍କ ସମ୍ପୃକ୍ତିରେ ଚାଲିଥିବା ଅନେକ ଦୁର୍ନୀତି ଉପରୁ ପର୍ଦ୍ଦା ଖୋଲିବେ ବୋଲି କହିଛନ୍ତି ଅପରାଜିତା। ତେବେ ଦେଖାଯାଉ ଅପରାଜିତା ସିଏମଓ ବାବୁମାନଙ୍କ ଦୁର୍ନୀତିକୁ କେତେ ଦୂର ଖୋଲି ରାଜ୍ୟବାସୀଙ୍କ ଆଗରେ ରଖିପାରୁଛନ୍ତି।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ବାବଦରେ ମୁଁ ଚିଠି ଦେଇଛି। ଆପଣମାନେ ଏ ଚିଠିର କପି ପାଇଯିବେ। କାରଣ ଅଛି ଚିଠି ଦେଇଛି। ତାଙ୍କ ପାଖକୁ କଥା ଯାଉନାହିଁ, ଯିବାକୁ ଦିଆଯାଉନାହିଁ, ଏଟା ଆପଣ ଜାଣିଛନ୍ତି। ସେ କୋଉଠି ଅଛନ୍ତି ଆମେ ଜାଣିନାହୁଁ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଯେହେତୁ ଆପଣଙ୍କୁ ମୁଁ କହିଦଉଛି, ଆଜି ବର୍ତ୍ତମାନ ଇମେଲ ସକାଳେ ହେଇଛି, ତାଙ୍କର ସିଏମଓକୁ, ସିଏମ୍ ଅଫିସକୁ ଯାଇଛି। ଆପଣଙ୍କ ମାଧ୍ୟମରେ ମୁଁ ତାଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।